ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ମୋନ୍ଥା। ଘଣ୍ଟାକୁ 13 କିଲୋମିଟର ବେଗରେ ଏହା ଗତି କରୁଛି। 28 ତାରିଖ ସକାଳେ ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେବ। 28 ତାରିଖ ସନ୍ଧ୍ୟାରୁ ରାତି ଭିତରେ ଲ୍ୟାଣ୍ଡଫଲ୍ କରିପାରେ। କାକିନାଡ଼ା ନିକଟରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ମୋନ୍ଥା। 90ରୁ 100 କିଲୋମିଟର ବେଗରେ ରହିବ ପବନ। ସମୁଦ୍ରରେ ବଳ ଗୋଟାଉଛି ବାତ୍ୟା ମୋନ୍ଥା। ଗତକାଲି ରାତିରେ ହିଁ ଏହା ବାତ୍ୟାର ରୂପ ନେଇସାରିଛି ଏବଂ ଧୀରେ ଧୀରେ ଉପକୂଳ ମୁହାଁ ହୋଇଛି। ଏବଂ ଆସନ୍ତାକାଲି କଥା ଯଦି କହିବା, ଆସନ୍ତାକାଲି ଏହା ଭୀଷଣ ବାତ୍ୟାର ରୂପ ନେବ ଏବଂ ଏହାର ପ୍ରଭାବ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ଉପରେ ରହିବ। ସେଥିପାଇଁ ରେଡ୍ ଜୋନ୍ରେ ଓଡ଼ିଶାର 8 ଜିଲ୍ଲାକୁ ରଖାଯାଇଛି। ସେସବୁ ସ୍ଥାନରେ ପ୍ରବଳ ବର୍ଷା, ସ୍ଥାନେ ସ୍ଥାନେ ପବନ ନେଇକି ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିସାରିଛି। ବାତ୍ୟା ବର୍ତ୍ତମାନ ଆଗକୁ ବଢ଼ି ଚାଲିଛି। ଯେଉଁପରି ଭାବରେ ଘଣ୍ଟାକୁ 13 କିଲୋମିଟର ବେଗରେ ଏହା ଗତି କରୁଛି, ବଳ ମଧ୍ୟ ସଂଗଠିତ କରୁଛି ପାଣି ଭିତରେ। 28 ତାରିଖ ସକାଳେ ଭୀଷଣ ସାମୁଦ୍ରିକ ଝଡ଼ର ଏହା ରୂପ ନେବ। 28 ତାରିଖ ସନ୍ଧ୍ୟାରୁ ରାତି ଭିତରେ ଲ୍ୟାଣ୍ଡଫଲ୍ କରିପାରେ। କାକିନାଡ଼ା ନିକଟରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ଏବଂ 90ରୁ 100 କିଲୋମିଟର ବେଗରେ ପବନ ବହିବ। ଝଟକା ପବନର ମଧ୍ୟ ସ୍ଥାନେ ସ୍ଥାନେ ଗତି ନଜରକୁ ଆସିପାରେ 110 କିଲୋମିଟର ପର୍ଯ୍ୟନ୍ତ। ସମୁଦ୍ରରେ ବଳ ଗୋଟାଉଛି ବାତ୍ୟା ମୋନ୍ଥା। ରେଡ୍ ଜୋନ୍ରେ ଓଡ଼ିଶାର 8 ଜିଲ୍ଲାକୁ ରଖାଯାଇଛି। ବିଶେଷ ଭାବରେ ଆଲର୍ଟ ରହିଛି ମାଲକାନଗିରି ଏବଂ କୋରାପୁଟ ଜିଲ୍ଲା ପାଇଁ। ଅନ୍ୟପକ୍ଷରେ ଯେହେତୁ ଗଜପତି ଅଞ୍ଚଳରେ ଭୂସ୍ଖଳନ ନଜରକୁ ଆସିଥାଏ, ପ୍ରବଳ ବର୍ଷା ହେଲେ ପାହାଡ଼ ଧସିବାର ସ୍ଥିତି ମଧ୍ୟ ନଜରକୁ ଆସିଥାଏ, ସେଥିପାଇଁ ଗଜପତି ଜିଲ୍ଲାକୁ ମଧ୍ୟ ଆଲର୍ଟରେ ରଖାଯାଇଛି। ଏଇ ଯେଉଁ 8 ଜିଲ୍ଲାକୁ ରେଡ୍ ଜୋନ୍ରେ ବର୍ତ୍ତମାନ ରଖାଯାଇଛି, ସେ ଲୋକମାନଙ୍କୁ ଆଜିଠାରୁ, ଆଜି ଅପରାହ୍ନରୁ ହିଁ ସ୍ଥାନାନ୍ତର, କ୍ଷମା କରିବେ, ଆଜି ସକାଳୁ ହିଁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଯିବ ଏବଂ ସନ୍ଧ୍ୟା 5ଟା ସୁଦ୍ଧା ସ୍ଥାନାନ୍ତର ପ୍ରକ୍ରିୟା ଶେଷ କରିବାକୁ ପ୍ରଶାସନ ନଜର ରଖିଥିବା ଏସ୍ଆର୍ସି ସୂଚନା ଦେଇଥିଲେ। ଏବଂ ବିଶେଷ ଭାବରେ ଏଥର ଫୋକସ୍ ରଖାଯାଇଛି ଯେଉଁ ସବୁ ଅଞ୍ଚଳ ବେଶୀ ଏମିତି କଣ୍ଡିସନରେ ଅଛି ଯାହାକି ବିପଦକୁ ଡାକିପାରେ କିମ୍ବା ଯେଉଁ ସବୁ ଅଞ୍ଚଳରେ ବିପଦ ଘନେଇବା ନେଇ ଆଶଙ୍କା ରହୁଛି, ସେସବୁ ଅଞ୍ଚଳରେ ଲୋକମାନଙ୍କୁ ତୁରନ୍ତ ସ୍ଥାନାନ୍ତର କିପରି କରାଯିବ, ତା ସହିତ ଗୃହପାଳିତ ପଶୁଙ୍କୁ ସ୍ଥାନାନ୍ତର କରାଯିବ, ତାକୁ ଗୁରୁତ୍ୱ ଦିଆଯାଉଛି। ରେଡ୍ ଜୋନ୍ରେ ଓଡ଼ିଶାର 8 ଜିଲ୍ଲାକୁ ରଖାଯାଇଛି। ବିଶେଷ ଭାବରେ ଅଧିକ ପ୍ରଭାବ ମାଲକାନଗିରି ଏବଂ କୋରାପୁଟରେ ପଡ଼ିବ ବୋଲି କୁହାଯାଉଛି। ପ୍ରବଳରୁ ଅତି ପ୍ରବଳ ବର୍ଷା, ସେଥିପାଇଁ ଏଇ 8 ଜିଲ୍ଲାକୁ ବର୍ତ୍ତମାନ ରେଡ୍ ଜୋନ୍ରେ ରଖାଯାଇଛି। ରେଡ୍ ଆଲର୍ଟ ଜାରି କରାଯାଇଛି ସେସବୁ ଅଞ୍ଚଳ ପ୍ରତି। ଏବଂ ଅନ୍ୟପକ୍ଷରେ ଯଦି ପ୍ରସ୍ତୁତି କଥା କହିବା, ପ୍ରସ୍ତୁତି ବର୍ତ୍ତମାନ ସେଠାରେ ସୁନିଶ୍ଚିତ କରାଯାଇଛି। ଏସ୍ଆର୍ସିଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା, ରାଜସ୍ୱ ମନ୍ତ୍ରୀ ନିଜେ ମଧ୍ୟ ପୁରା ପ୍ରସ୍ତୁତିର ତଦାରଖ କରିଥିଲେ। କେମିତି କ'ଣ ସେ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ ସୁନିଶ୍ଚିତ କରାଯାଇପାରିବ, ସେ ନେଇକି ମଧ୍ୟ ଆଲୋଚନା ହୋଇଛି। ବିଶେଷ ଭାବରେ ଫୋକସ୍ ରହିଛି ସେଇ 8 ଜିଲ୍ଲାକୁ ଏବଂ ସେ 8 ଜିଲ୍ଲାରେ ପ୍ରଶାସନକୁ ଆଲର୍ଟ ମୋଡରେ ମଧ୍ୟ ରଖାଯାଇଛି। ସହଯୋଗୀ ନିରୁପମା ଅଛନ୍ତି ଆମ ସହିତ ଅଧିକ ଅପଡେଟ୍ ପାଇଁ। ନିରୁପମା, ବର୍ତ୍ତମାନ ମୋନ୍ଥାର ସ୍ଥିତି ନେଇକି ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ।
ଦେଖନ୍ତୁ, ଗତକାଲି ରାତିରେ ଆମେ ଯେଉଁଭଳି ଭାବରେ ଆଶା କରାଯାଇଥିଲା, ଗତକାଲି ରାତିରେ ମୋନ୍ଥା, ବାତ୍ୟା ମୋନ୍ଥା ସୃଷ୍ଟି ହୋଇସାରିଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ବାତ୍ୟା ମୋନ୍ଥା ସୃଷ୍ଟି ହେବା ପରେ ବର୍ତ୍ତମାନ ଆମେ ଯଦି କହିବା 710 କିଲୋମିଟର, କାକିନାଡ଼ାରୁ 710 କିଲୋମିଟର ଦୂରରେ ରହିଛି। ଏବଂ ଆମେ ଯଦି କହିବା ଗୋପାଳପୁର, ଓଡ଼ିଶାର ଗୋପାଳପୁର ଠାରୁ 860 କିଲୋମିଟର ଦୂର ବର୍ତ୍ତମାନ ଅବସ୍ଥିତି ରହିଛି ମୋନ୍ଥାର। ଏବଂ ଏହା କ୍ରମଶଃ ବର୍ତ୍ତମାନ ଆମେ ଯଦି କହିବା ଉତ୍ତର ପଶ୍ଚିମ ଦିଗରେ ପ୍ରଥମେ ଗତି କରିବ, ଏହାପରେ ନିଜର ମୋଡ଼ ବଦଳାଇ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଆନ୍ଧ୍ର ଉପକୂଳ ମୁହାଁ ହେବ। ଏବଂ ଆମେ ବର୍ତ୍ତମାନ ଠାରୁ ଯଦି କହିବା ଏହା ଧୀରେ ଧୀରେ ଅଧିକ ଘନୀଭୂତ ହେବା ପ୍ରକ୍ରିୟା ମଧ୍ୟ ଆରମ୍ଭ କରିବ, କାରଣ ବାରମ୍ବାର କୁହାଯାଉଛି ଯେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅପେକ୍ଷା କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗରରେ ପାଣିପାଗ ବର୍ତ୍ତମାନ ଅନୁକୂଳ ରହିଛି ବାତ୍ୟାକୁ ଅଧିକ ଘନୀଭୂତ କରିବା ପାଇଁ। ଏବଂ ଆଶା କରାଯାଉଛି 28 ତାରିଖ ସକାଳ ଅର୍ଥାତ୍ ଆସନ୍ତାକାଲି ସକାଳ ସୁଦ୍ଧା ଏହା ଗୋଟେ ଭୀଷଣ ବାତ୍ୟାରେ ପରିଣତ ହେବ। ଭୀଷଣ ବାତ୍ୟାରେ ପରିଣତ ହେବା ପରେ ଏହା ଉପକୂଳର ନିକଟବର୍ତ୍ତୀ ହୋଇଥିବ ଏବଂ ବର୍ତ୍ତମାନ ସଂଘର୍ଷ କରିବ ଉପକୂଳକୁ ଅତିକ୍ରମ କରିବା ପାଇଁ। ଏବଂ ଯାହା ଆଶା କରାଯାଉଛି 28 ତାରିଖ ଦିନ ପ୍ରାୟ 4:30ରୁ 11, ରାତି 11ଟା ମଧ୍ୟରେ ଉପକୂଳକୁ ଅତିକ୍ରମ କରିଯିବ ଏବଂ ସେଇ ସମୟରେ ନିଜର ତାଣ୍ଡବଲୀଳା ରଚିବ। ଯଦିଓ ଆମେ ବିଶେଷ ବିଧ୍ୱଂସକାରୀ ବାତ୍ୟା ବୋଲି କହିପାରିବା ନାହିଁ, କାରଣ ବାତ୍ୟାରେ ପବନର ବେଗ ଆମେ ଯଦି ଦେଖୁଛେ ଖୁବ କମ ରହିଛି, ପାଖାପାଖି 90ରୁ 10 କିଲୋମିଟର ରହିଥିବ ଯେତେବେଳେ ଏହା ଉପକୂଳକୁ ଅତିକ୍ରମ କରିବ। ତେଣୁ ବିଶେଷ ଧ୍ୱଂସାବଲୀଳା ରଚିବ ନାହିଁ। କିନ୍ତୁ ଆମେ କହିପାରିବା ଯେ ପବନ ତ ନିଶ୍ଚିତ ଭାବରେ ପବନ ଆମେ କହିପାରିବା, କାରଣ 110 କିଲୋମିଟର ବେଗରେ ବି ଯଦି ଝଟକା ପବନ ରୁହେ କିଛିଟା କ୍ଷତି କରିବ। ତେଣୁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଲୋକଙ୍କ ପାଇଁ ଏହା ବିଶେଷ କ୍ଷତି ହୋଇପାରେ। ସେଥିପାଇଁ ଆମେ ଯଦି ଦେଖିବା ଓଡ୍ରାଫ ଟିମ୍ ହଉ, ଏନଡିଆରଏଫ ଟିମ୍ ହଉ, ଅଗ୍ନିଶମ ବାହିନୀ ହଉ, ସେମାନେ ମଧ୍ୟ ସଜାଗ ରହିଛନ୍ତି। ଏବଂ ବିଶେଷ କରି ଆମେ ଯଦି କହିବା ଆନ୍ଧ୍ର ପାଇଁ ଅଧିକ ଚେତାବନୀ ଥିବାବେଳେ କାକିନାଡା ଠାରେ ଆମେ ଯଦି କହିବା ଅଧିକ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। ଏହା ସାଙ୍ଗକୁ ଦକ୍ଷିଣ ଓଡ଼ିଶା ଆମେ ଯଦି କହିବା, ବିଶେଷ କରି ଯେଉଁଭଳି ଭାବରେ କୁହାଯାଉଛି, ବିଶାଖାପଟ୍ଟନମ, ୟନମ ଏବଂ ଦକ୍ଷିଣ ଓଡ଼ିଶା ପାଇଁ ଆଲର୍ଟ ଜାରି କରାଯାଇଛି। ଦକ୍ଷିଣ ଓଡ଼ିଶାରେ ମାଲକାନଗିରି, କୋରାପୁଟ ଏବଂ ଗଜପତି ଜିଲ୍ଲା ପାଇଁ ଅଧିକ ସତର୍କ ରହିବା ପାଇଁ କୁହାଯାଇଛି, କାରଣ ଝଟକା ପବନର ପ୍ରଭାବ ସେଠି ଟିକେ ଅନୁଭୂତ ହେବ, ପାଖାପାଖି ଘଣ୍ଟା ପ୍ରତି 80 କିଲୋମିଟର ଅନୁଭୂତ ହୋଇପାରେ। ଏବଂ ଏହା ଯେତେବେଳେ ଲାଗି ରହିବ, ଉପକୂଳ ପ୍ରକ୍ରିୟା ଆରମ୍ଭ ଅତିକ୍ରମ କରିବା ଆରମ୍ଭ ହେବା ଠାରୁ ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ 4:30ରୁ 11ଟା ପର୍ଯ୍ୟନ୍ତ ଯେତେବେଳେ ପବନ ଲଗାତାର ବହିବ, ତାହା କିଛିଟା କ୍ଷୟକ୍ଷତି କରିପାରେ, କିନ୍ତୁ ଅଧିକ ଭୟଭୀତ ହେବାର ଆବଶ୍ୟକତା ନାହିଁ। କିନ୍ତୁ ଏହାର ପ୍ରଭାବରେ ପ୍ରବଳ ବର୍ଷା ରହିବ ପାହାଡି ଅଞ୍ଚଳ।
ନିରୁପମା, ଯେଉଁ 8ଟି ଜିଲ୍ଲାକୁ ବର୍ତ୍ତମାନ ରେଡ୍ ଜୋନ୍ରେ ରଖାଯାଇଛି, ସେସବୁ ସ୍ଥାନରେ ଭୂସ୍ଖଳନର ମଧ୍ୟ ସମ୍ଭାବନା ରହୁଛି, ସେସବୁ ସ୍ଥାନରେ ପାହାଡ଼ ଧସିବାର ସମ୍ଭାବନା ରହୁଛି, ଜଳବନ୍ଦୀ ସ୍ଥିତି ବି ନଜରକୁ ଆସିପାରେ, ସେଥିପାଇଁ କ'ଣ କେମିତି ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ ବନ୍ଦିତା, ଯୋଉ କଥା କହିଲେ 8 ଜିଲ୍ଲା ଦକ୍ଷିଣ ଓଡ଼ିଶାର, ତାହା ସମ୍ପୂର୍ଣ୍ଣ ଭାବରେ ପାହାଡି ଅଞ୍ଚଳ। ଯେତେବେଳେ ବାଦଲ ଖଣ୍ଡ ଗୁଡ଼ିକ ଆସିବ ଏବଂ ତାହା ପାହାଡ ସହିତ, ଆମେ ଯଦି କହିବା ପାହାଡ ସଂସ୍ପର୍ଶରେ ଆସିବ ବା ପାହାଡରେ ପିଟି ହେବ, ଅକସ୍ମାତ ଆମେ ଯଦି କହିବା 210 ମିଲିମିଟରରୁ ଅଧିକ ବର୍ଷା କରିବାର ସମ୍ଭାବନା ରହିଛି। ତେଣୁ ଯାହା ଆମେ କହିପାରିବା, ଭୂସ୍ଖଳନ ଭଳି ସ୍ଥିତି ମଧ୍ୟ ଉପୁଜାଇପାରେ, କୃତ୍ରିମ ବନ୍ୟା କରାଇପାରେ। ସେଥିପାଇଁ ଆମେ ଯଦି କହିବା, ଜିଲ୍ଲା ପ୍ରଶାସନ ମାନଙ୍କୁ ସେଠି ସଜାଗ ରଖାଯାଇଛି, ଛୁଟିକୁ ବାତିଲ କରାଯାଇଛି, ପିଲାଙ୍କ ସ୍କୁଲ କଲେଜକୁ ମଧ୍ୟ ଧୀରେ ଧୀରେ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଉଛି। ଏବଂ ଯଦି ଆମେ କହିପାରିବା ଯେ ସମ୍ବେଦନଶୀଳ ସ୍ଥାନ ଗୁଡ଼ିକରେ ଓଡ୍ରାଫ ହଉ, ଅଗ୍ନିଶମ ବାହିନୀ ହଉ, ସେମାନେ ମଧ୍ୟ ଆମେ ଯଦି କହିବା ସେମାନଙ୍କୁ ମହଜୁଦ ରଖିବା ପାଇଁ କୁହାଯାଇଛି। ଏବଂ ସବୁଠାରୁ ବଡ କଥା ହଉଛି ସାଧାରଣ ଲୋକମାନେ କିଭଳି ଭାବରେ ଅଧିକ ସଚେତନ ହେବେ ସେଥିପାଇଁ କୁହାଯାଇଛି, କାରଣ ସେଇ ସମୟରେ ଭୂସ୍ଖଳନରେ କିଭଳି ଭାବରେ ଲୋକ ହଇରାଣ ନ ହୁଅନ୍ତୁ, ଅସୁବିଧା ନ ହୁଅନ୍ତୁ କିମ୍ବା ଜନଜୀବନ କାହାର କିଭଳି ଭାବରେ ଆହତ ନ ହଉ, ତାକୁ ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ବିଶେଷ କରି ଆମେ ଯଦି କହିବା, ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଭଳି ଜିଲ୍ଲା ଗୁଡ଼ିକରେ ଏଇ ସତର୍କତାକୁ ବିଶେଷ ଭାବରେ ଅବଲମ୍ବନ କରାଯାଇଥିବା ବେଳେ ଅନ୍ୟ ସବୁ ସ୍ଥାନରେ କେବଳ ବର୍ଷା ଆକାରରେ ବାତ୍ୟା ମୋନ୍ଥାର ପ୍ରଭାବ ଦେଖିବାକୁ ମିଳିବ।
ନିହାତି ଭାବରେ ବର୍ତ୍ତମାନ ବାତ୍ୟାର ଯେଉଁ ପ୍ରଭାବ ରହିବ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ, ସେଥିପାଇଁ 8 ଜିଲ୍ଲାକୁ ତ ରେଡ୍ ଜୋନ୍ରେ ରଖାଯାଇଛି ଏବଂ ସେସବୁ ଅଞ୍ଚଳରେ ସୁରକ୍ଷା ତା ସହିତ ସଚେତନତାକୁ ମଧ୍ୟ ସୁନିଶ୍ଚିତ କରାଯାଇଛି। ତା ପୂର୍ବରୁ ରେସ୍କ୍ୟୁ କଥା କୁହାଯାଉଛି, ଯେତେବେଳେ ସ୍ଥାନାନ୍ତର କଥା କୁହାଯାଉଛି, ଆଜିଠାରୁ ହିଁ ସ୍ଥାନାନ୍ତର ମଧ୍ୟ କରାଯିବା ନେଇ ଏସ୍ଆର୍ସି ସୂଚନା ଦେଇଛନ୍ତି ଏବଂ ପୁରାପୁରି ସ୍ଥିତି ଉପରେ ବର୍ତ୍ତମାନ ନଜର ରଖାଯାଇଛି। ଗ୍ରାଉଣ୍ଡର ଅଧିକାରୀମାନେ ଆଲର୍ଟ ମୋଡ୍ରେ ଅଛନ୍ତି। ବିଶେଷ ଭାବରେ କେମିତି କ'ଣ ବାତ୍ୟାର ପ୍ରଭାବ ରହିବ, ଯେହେତୁ କୁହାଯାଉଛି କି ଆଜିଠାରୁ ହିଁ ପବନ ବିଭିନ୍ନ ସ୍ଥାନରେ ପରିଲକ୍ଷିତ ହେବ, ତା ପରବର୍ତ୍ତୀ ସମୟରେ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ ଏବଂ ଏହାର ପ୍ରଭାବ ରହିବ 30 ତାରିଖ ପର୍ଯ୍ୟନ୍ତ। 27ରୁ 30 ତାରିଖ ପର୍ଯ୍ୟନ୍ତ ଗୋଟେ କ୍ରୁସିଆଲ ପିରିୟଡ଼ ରହୁଛି। ବିଶେଷ ଭାବରେ ଏଇ ପିରିୟଡ଼ରେ, ଏଇ ସମୟ ଭିତରେ ଦେଖିବାକୁ ମିଳିବ ଦକ୍ଷିଣ ଓଡ଼ିଶାରେ ଏହାର ବ୍ୟାପକ ପ୍ରଭାବ। ଏବଂ ଅନ୍ୟପକ୍ଷରେ ଯେଉଁଭଳି ଭାବରେ ବାତ୍ୟା ସ୍ଥଳଭାଗ ମୁହାଁ ହେଉଛି, 13 କିଲୋମିଟର ବେଗରେ ଏହା ଆଗକୁ ବଢୁଛି। ବାତ୍ୟା ଆସନ୍ତାକାଲି ଭୀଷଣ ବାତ୍ୟାର ରୂପ ନେଇଯିବ ଏବଂ ତାପରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, 90ରୁ 100 କିଲୋମିଟର ବେଗରେ ପବନ ବହିବ ଏବଂ ସ୍ଥାନେ ସ୍ଥାନେ ଝଟକା ପବନର ବେଗ 110 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। କିନ୍ତୁ